ହ୍ୟାଲୋ ହାଏ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଭିଡ଼ିଓ ବ୍ଲଗିଂ ଭିଡ଼ିଓ ନୁହଁ। ଆଜିର ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ନେଇ ଆସିଛି, ଯେଉଁଠିକି ଭଗବାନ ଅଛନ୍ତି, ଯେଉଁଠିକି ବିଶ୍ୱାସ ଅଛି, ଯେଉଁଠିକି ବହୁତ ଲୋକ ମାନସିକ କରନ୍ତି। ସାଙ୍ଗମାନେ, ବାଲେଶ୍ୱର ଜିଲ୍ଲା ହଳଦୀପଦା ପାଖରେ ଥିବା ଗୋଟିଏ ଗାଁ, ଯେଉଁଠିକି ଜଣେ ବ୍ୟକ୍ତି ବିଲରେ ହଳ ଏବଂ ଚାଷ କରୁ କରୁ ମହାଦେବ, ହର ହର ମହାଦେବ ଶିବଙ୍କୁ ସେ ବିଲରୁ ପାଇଥିଲେ। ତ ସାଙ୍ଗମାନେ, ସେ ବିଲରୁ ମହାଦେବଙ୍କୁ ପାଇସାରିବା ପରେ ତାକୁ ଘରେ ପ୍ରତିଷ୍ଠା କରିଥିଲେ। ଦୀର୍ଘ 35 ବର୍ଷ ତଳର କଥା ସାଙ୍ଗମାନେ। ମୁଁ ଦୀର୍ଘ 25ରୁ 30 ବର୍ଷ ତଳେ ଛୋଟ ଥିଲାବେଳେ ଯାଇଥିଲି ସେ ଜାଗାକୁ। ତ ମୋର ବହୁତ ବିଶ୍ୱାସ ଅଛି ସେ ଜାଗାରେ। ତ ଆଜି ପୁଣି ଥରେ ଯାଇଥିଲି ସାଙ୍ଗମାନେ ସେ ଜାଗାକୁ, ଭଗବାନଙ୍କୁ ଦର୍ଶନ କଲି, ବହୁତ ଶାନ୍ତି ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ସେଠାକାର ଯିଏ ସେ ପାଇଥିଲେ ଯେ ନନା, ସିଏ ଏବେ ବୟସ୍କ ହେଇଗଲେଣି। ତ ତାଙ୍କ ସହିତ ଚାଲନ୍ତୁ କିଛି କଥା ହେବା, ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ଖରାପ ହେଲା ତୋ ରାଜି ଦେ, ନହେଲେ ମୁଁ ଯାଉଛି। ସିଏ ମୋ ପଛ ପଛ।
ଆଗରୁ କ'ଣ ପୂଜା କରୁଥିଲେ ଆପଣ? ଶିବ ପୂଜା କରୁଥିଲେ ଆଗରୁ?
ଆଗରୁ ନା, ମୁଁ ପୂର୍ବରୁ ଭକ୍ତା ରହୁଥିଲି।
ଭକ୍ତ।
ଏଇ 3 ମାସ 4 ମାସ ଧରିକି ମୁଁ କଥା କହିପାରିବିନି, ଆଉ ହାତ ବି ଉଠେଇ ଖାଇପାରିନି, ଠାର ପଡ଼ିଲି।
ଉଠି ପାରିଲେନି।
ମୋ ପୁଅମାନେ ମୋତେ
ପୁଅ କେତେ ଜଣ? ପୁଅ କେତେ ଜଣ?
2 ଜଣ।
ସେ କେଇଠି ଅଛନ୍ତି?
ସେ ଜଣେ ଯାଇଛି ଡ୍ୟୁଟି।
କିଏ ଡ୍ୟୁଟି? କିଏ ଡ୍ୟୁଟି?
ବାଲେଶ୍ୱର, ବାଲେଶ୍ୱର।
କି ଡ୍ୟୁଟି ତାଙ୍କର?
ସେ କିଛି କହିପାରିବିନି ଆଉ।
ଆସିବେ ସନ୍ଧ୍ୟାବେଳକୁ ଆଇବେ।
ସନ୍ଧ୍ୟା।
ଆଉ ଜଣେ?
ଆଉ ଜଣେ ପକ୍କା ମିସ୍ତ୍ରୀ କାମ କରନ୍ତି ଯେ, ସେ ଟିକେ ବଡ଼ ସବୁ କଥାର ସବୁ ବିଷୟର ପାରଙ୍ଗମ ଅଛି। ହଁ, ଆଉ ଘର ଥିଲା ନମ୍ବର।
ଥିଲା ଆଗରୁ।
ଏଇ ଘର ବିବାହ କରୁଛି। ଆଉ ଗୋଟେ ପୁଅର 35-36 ବର୍ଷ, ଆଉ ଗୋଟେ ପୁଅର 30 ଆଡ଼କୁ।
ଦୁଇଟା ପୁଅ?
ଦୁଇଟା।
ଝିଅ ନାହିଁ?
ଝିଅ ଚାରିଟା ଅଛି।
ଦେଇ ଦେଇଛନ୍ତି।
ବାହାରି ଆଉ 3 ବର୍ଷ ହେଲେ ପଢ଼ିଲିନି।
3 ବର୍ଷ?
ହଁ, ସେଠୁ ଜୀବନ ନାମ ମୁଁ କୋଉଟା ହାର ଆସିଲା 70, 170 ଟଙ୍କା ଦେଇକି ଗୋଟେ ବିଷ ଦେଇକି ଆସିଲି।
ତମେ କାହିଁକି ଏଭଳିଆ କଲ? ଠାକୁର ପୂଜା କରୁଛ।
ମୁଁ 3 ବର୍ଷ ଆଉ ମୁଁ ଉଠି ପାରୁନି, ଗୋଟେ ମନକୁ ଚିନ୍ତା ଆସିଲା।
ଉଠି ପାରୁନି।
ତାପରେ ତ ମୁଁ ଶୋଇଯାଇଛି ରାତି 2ଟା 15, ଆଉ ଜଣେ ଆସିଲା।
ବିଷଟା ରଖିଥିଲ? ବିଷଟା ପାଖରେ ରଖିଥିଲ?
କିସ?
ବିଷଟା ପାଖରେ ରଖିଥିଲ?
ହଁ, ଏଇ ଠାକୁର ରଖିଥିଲି।
ଘର ପାଖ, ନିଜ ପାଖରେ ରଖିଥିଲ?
ହଁ, ଖାଇମି ଆଉ।
ଖାଇମି ଆଉ।
ଖାଇମି ଆଉ।
କଷ୍ଟ ହଉଛି ଦେହ।
ହଁ, ଦେଇକି କଥା କହିବିନି, ଚାଲିପାରିବିନି ଆଉ।
କିସ କରିବି? ଠାକୁର ବି ଭଲ ପାରିବିନି ସେତେ ଇଏ କରିକି। ହଁ।
ହଁ। ରାତି 2ଟା 15 ମୁଁ ଉଠିକି ଖୋଲିଲି।
ଖୋଲିଲ?
ହଁ।
ଏକଲା ଶୋଇଥିଲ, ଖୋଲିଲ?
ଖୋଲିଲି। ଖୋଲିକି ତାପରେ ଖାଇମି ସେଇ ସମୟର ନା ନେଇ ଟିକେ ନା ରାତିର ପୁଅ ହଇରାଣ ହେବ।
ସକାଳୁ ଖାଇବ?
ସକାଳୁ ଭୋରୁ ଭୋରୁ ଖାଇବି ଦେଇକି ସେଇଦିନ କିଏ ଜଣେ ଗଲା, ଯାଇକି ମୋ ପିଠିରେ ହାତ ମାରିଲା, ହାତ ମାରିକି ହାତ ଯେମିତି ମାରିଛି, ମୁଁ ତାକୁ ଚାହିଁଲି। ସେଇଠୁ ମୋ କଥା ତା ହାତରେ ବି କହିଛି। ଯଦି ସିମ୍ ସେ ଲୋକଟା ଗଲା, ସୁଇଚ୍ କଲେ, ବାପ ଖାଇଥିବ ତାଳ, ବାପ ଖାଇଥିବ ତାଳ,
ପୁଅକୁ ହବ କାଳ।
ଏଟା ଯେ ବାପ ଇଏ କରିବ ତ ପୁଅ ଭୋଗିବ।
ପୁଅ ଭୋଗିବ।
ତା ବାପ ତମରି ଥିବ ସିଏ ପୁଅ ତା ପୁଅ ହୁଏ।
ତମର କିଛି ହବନି, ପୁଅ ଭୋଗିବ।
ମୋଟେ ନାହିଁ। କହିଲେ, ମୁଁ ଯେ ତାଳପତ୍ର ଖେଳି ଦେଇଥିଲି, ମୁଁ ଦରକାର ହଳ କରୁଥିଲୁ ତୁ ପାଇଥିଲୁ, ହଳ କରୁଥିଲୁ ପାଇଥିଲୁ ତାଳପତ୍ର ଖେଳି।
କହିଲା, ସେ କହିଲା, ହଁ।
ସେ ମୁଁ ଆଉ ଏଇ ଜୀବନ କି ଲାଭ କିସ? ମୁଁ ଜୀବନ କି ଚାହୁଁନି, ତମେ କିଏ? କହିଲେ, ମୁଁ ଯିଏ ଦେଖ ଯା, ତା ସେ ତାଳପତ୍ର ବଡ଼ ବନ୍ୟାରେ ଭାସି ଯାଇଛି। କହିଲେ, ନା, ଏଇ ଘର ଲାଷ୍ଟକୁ 7ଟା ଗୁଦୁଡ଼ି ବୁଢ଼ା ଭିତରେ, ଗୁଦୁଡ଼ି ବୁଢ଼ା ଭିତରେ ସେ ତାଳପତ୍ର ଖସି ଯାଇଛି।
7ଟା ସେଇଠି ଅଛି?
ସେଇଠି ଦେଖିକି ଆଣି ଦିଅ ମତେ।
ମତେ ଦେ।
ହଁ, ସେଇଠୁ ମୋ ମେମୋରି ଫେରିଲା, କଥା କହି ପାରୁଥିଲି, ଫେରିଲା।
ସେ ବିଷ କୁଆଡ଼େ ଗଲା?
ସେ ବିଷ ଯିବା, ତାକୁ ପାଣିକି ଫିଙ୍ଗି
ଫିଙ୍ଗିଦେଲ ତମେ? ତମେ ଫିଙ୍ଗିଦେଲ?
ସେ ନାହିଁ କଲା ମୋତେ। ନେଇ ତାପରେ ଖୋଜି ସେ ସେ ଖଟ ଉପରେ ତାକୁ ମୁଁ ଦେଇଛି। କହିଲା, ଏଇଠି ଏଇଟା ପଢ଼ିବୁ, ଏଇଟା ପଢ଼ିବୁ, ଏଇଟା ପଢ଼ିବୁ।
ଦେଇଛନ୍ତି ପଢ଼ିତେ?
ହଁ।
ଗୀତା ମାନେ ବହି ଦେଇଛନ୍ତି?
ହଁ, ଗୋଟେ ବହିଟାକୁ ଦେଇଛି।
ଆପଣଙ୍କୁ ଦେଇଛନ୍ତି ସେଇ ଲୋକ?
ସେଇ ଲୋକ।
କେତେବେଳେ ପଢ଼ିତେ କହିଛନ୍ତି?
ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ।
ପଢ଼ିବ ସେ ବହି?
ହଁ।
ଦେଇଛନ୍ତି ସେ?
ହଁ।
ଆପଣ ପଢ଼ିବେ ନା କିଏ ପଢ଼ିବ?
ମୁଁ ପଢ଼ୁଛୁ, ସେଇଠୁ ପଢ଼ିଲି।
ସକାଳ, ଦ୍ୱିପହର, ସନ୍ଧ୍ୟା।
ସନ୍ଧ୍ୟାବେଳେ। ଏଇ ତାପରେ ସେ ଭୁଲି
ସନ୍ଧ୍ୟାବେଳେ ନା ସକାଳେ? ଅନ୍ଧାରେ ଅନ୍ଧାରେ।
ସେଇ 2ଟା।
4ଟା ବେଳେ? 2ଟା ବେଳେ।
ସେ ସହସ୍ର ପାଦ, ସହସ୍ର ଆଖି, ସହସ୍ର ହାତ, ସହସ୍ର କଥା।
ଠିଆ ହେଇଛନ୍ତି?
ହଁ, ଦେଖିକି ସେ ବସି ଜୁହାର ହେଇକି ଉଠିଲା ବେଳକୁ ଜୁହାର କରିଦେଲୁ ସରି। ହଁ, ଆଉ 6 ମାସ 4 ମାସ ହେଇଗଲା ପରେ ସେ ଆସିବାଟା ଆଉ 2 ମାସ ରହିଛି।
6 ମାସ ପଢ଼ିତେ କହିଥିଲେ?
ହଁ, 6 ମାସ ପଢ଼ିବୁ, 6 ମାସ ଭିତରେ ତୁ ଭଲ ହେଇଯିବୁ। ଚିନ୍ତା କରିବୁ, ଭଲ ହେଇଯିବୁ। ହଁ, ସେ ଏ ଘରେ ମୁଁ ପଶି ପାରିନି, ଏଇଠି ଜୁହାର ତା ଦୁଆରକୁ ଜୁହାର ବସା ଲୋକ। ହଁ, ଯା, ଏଇଟା ଆଗେ 108 ନା ପଢ଼ୁ, ତାପରେ 108।
ସହସ୍ର ନାମ। 108 ନାମ ସେଇଟା।
ହଁ, ତା ବାଦ ପଢ଼ିବୁ, ଏଟା ପଢ଼ୁ ସହସ୍ର ନାମ।
କେତେ ମୋଟା ବହି?
ହଁ, ଏତେ ବଡ଼ ସହସ୍ର ନାମ ପଢ଼ିବୁ।
ପଢ଼ି ହବ ଦିନ ସାରା ଭିତରେ?
ହଁ, ସକାଳ, ଦ୍ୱିପହର, ସନ୍ଧ୍ୟାବେଳେ। ମୁଁ 10ଟା ବେଳୁ ଆରମ୍ଭ କରେ, 12ଟା 1ଟା ବେଳେ ସରେ। ଆଉ ସକାଳୁ 8ଟା ବେଳେ ଆରମ୍ଭ କରେ, 10ଟା ବେଳକୁ ସରେ। ତାକୁ ପଢ଼ିବା ପରିବାର ଲୋକ ଚିହ୍ନି ପାରୁଛି ଆଉ ତାଙ୍କ ତ କଥା କହିବ ପାରୁ। ଆଉ ମୋ ଭବିଷ୍ୟତ କଥା ବି ଚିନ୍ତା କରିବ ଆଉ ପୂଜା ବି କରିବ।
ଭବିଷ୍ୟତ କେତେବେଳେ ପୂଜା କଲାବେଳେ ଆସେ ନା କେତେବେଳେ?
ଭବିଷ୍ୟତ, ମୋ ଭବିଷ୍ୟତ ଆଉ ଛୁଆମାନଙ୍କ ଭବିଷ୍ୟତ, ଯିଏ ଯାହା ଆସିଲା ପରେ।
କି ବାର ଆସନ୍ତି?
ସୋମବାର, ମଙ୍ଗଳବାର।
ସୋମବାର ମଙ୍ଗଳବାର ଲୋକ ଆସନ୍ତି, ପୂଜା ଆପଣ କରନ୍ତି। କିସ ଆଣିତେ ହୁଏ ଦେନେ ପଡ଼େ ସେଟା? କିସ ଆଣିକି ହେଲେ ସେଟା ଲାଗି ହୁଏ, ମାନେ ଧୂବାତି ଗୁଆ ନା କ'ଣ?
ଗୁଆ ଆଉ ବେଲପତ୍ର ଫୁଲ।
ଏତିକି ଦେନେ ପଡ଼େ ସେଟା। କେତେବେଳକୁ ଆସିବେ?
ସକାଳୁ 9, 8ଟା ପାଖକୁ।
ସୋମବାର ଦିନ?
ସୋମବାର, ମଙ୍ଗଳବାର ସେଆ।
ମଙ୍ଗଳବାର, ସୋମବାର ମଙ୍ଗଳବାର, ଆଉ କୌଣସି ଦିନ ନାହିଁ?
ହଁ, ସବୁଦିନ ପୂଜା, ସବୁଦିନ।
କିନ୍ତୁ ଏଇ ଜିନିଷଟା ଭବିଷ୍ୟ କଥା ଏଇ ସୋମବାର ମଙ୍ଗଳବାର।
ଏଇ ସୋମବାର ମଙ୍ଗଳବାର ପୂଜା ହୁଏ।
ଆପଣ କୁହନ୍ତି?
ହଁ।
ଆଉ ଅଲଗା ସମୟରେ କହିପାରିବେନି?
ନା, ହଁ, ସବୁବେଳେ କହିବି। ତମେ ଆସିଛ କିଛି ତମକୁ ଦେଖିକି ମୁଁ କହିଛି ଯେ ଗଲ ଯଦି ବାଜିଛ ଗୋଡ଼ର।
ହଁ, ବାନ୍ଧିଛି ତ।
ଗୋଟେ କବଚ ଇଏ ହଂସ, ପଦ୍ମ ଫୁଲ ଉପରେ ହଂସ ଥିବ, ସେ କବଚ ଗୋଟେ ସେଠୁ ଆଣିଥିବ।
ଗୋଡ଼ଟା ଭାଙ୍ଗି ଯାଇଛି ଯେ ମୋର ପଡ଼ିଗଲା।
ହଁ, ପଡ଼ିଯାଇଥିଲେ ସେ ଭଲ ହେଇଯିବ। ହଂସ ଚିହ୍ନ କବଚ, ସେଇଟା ଡାଇସ୍ ଥିବ, ଡାଇସ୍ ମରା ହେଇଥିବ, ଆଉ ତାବିଜର କବଚ ଆଣିକି ଦେବ।
ସେଟା କେଉଁଠୁ ମିଳେ? କେଉଁଠୁ ମିଳେ? ଆପଣଙ୍କ କତିରେ ଅଛି?
ନା, ଯୋଉ ସୁନାରୀ ଦୋକାନ।
ଦୋକାନରୁ ଆଣନ୍ତି?
ସୁନାରୀ ଦୋକାନ।
କିଏ ଆଣାଉଣି କରେ? ଆପଣ ତ ଯାଇପାରୁନାହାନ୍ତି, କିଏ ଆପଣଙ୍କୁ ଯୋଗାଏ ଏଗୁଡ଼ା?
ସେ ବାରିପଦା, କଟକ ମଗାଏ, ଭୁଲି ଯାଉଛି, କଲିକତାରୁ ମଗାଏ। ଏଠି ଯଦି ଧାରଣା ପଡ଼ିଲା ଆରୋଗ୍ୟ।
ଧାରଣା ପଡ଼ିଥିଲା କିଏ?
ହଁ, ଆଖି ଦୁଶୁନଥିଲା ଆଉ ସେ ଭଳି ବି ଯିବାର ସେଇଟା ମୋତେ ସେ ତା ଘର ଏଇ ପୂର୍ଣ୍ଣିଆ, ସେ ଯାଇ କଟକରୁ ବାହାରିକି ତାଙ୍କ ଘର ସାରା ହେଉଛି ଅଛନ୍ତି କଲିକତା। ସେ ଗାଡ଼ିଟା ଆଣି ଏଠି ଦେଇଯାଏ ହରିବତା ଛକରୁ। ଆଉ ଛୁଆକୁ ମୁଁ ସମସ୍ତେ ଗୋଟେ। ସେଇଟା ଗୋଟେ ହାତ ଆଣି ବାନ୍ଧ।
ସେଟା ତ ଆମକୁ କିଏ ଆଣିଦେବ? ଆପଣ ତ ଏମିତି ହେଲେ କିଏ ଆଣିକି ଦେବ?
ଯଦି ସୁନା ଦୋକାନ ନ ପାଇବେ, ଦର ଦବ
ସେଟା ତମ୍ବାର ଦରକାର।
ତମ୍ବା।
ହଂସ ଥିବ ନାଇଁ କହିଲେ?
ହଁ, ପଦ୍ମ ଫୁଲ ଏ ଅଛି କଇ ସେ ନେଇଯାଇଛି। ସେ ଲୋକ ଯାଇଥିଲା, ନେଇଯାଇଛି। ସେ ଡାଇସ୍ ତ ତମ୍ବା ପାତ୍ର କବଚ ତିଆରି ହେଇକି ତାପରେ ସେଇଟା ଡାଇସ୍ ମରା।
କେତେ ପଇସା ପଡ଼େ ସେଟା?
1000 ଟଙ୍କା ପଡ଼ିବ।
ହୁଁ?
1000 ଟଙ୍କା।
ତାର ପିନ୍ଧିଲେ ଲାଭ କ'ଣ, କ୍ଷତି କ'ଣ?
ଲାଭ ସବୁଆଡ଼କୁ ଲାଭ, ସବୁ ଘର ପ୍ରତି, ନିଜ ଶରୀର ପ୍ରତି ସବୁ।
ତା ପାଇଁ କ'ଣ ବି ତାର ମାନିତେ ହେବ, ତାର ନୀତି ନିୟମ?
ନୀତି ନିୟମ କିଛି ନାହିଁ, ସେଟା ନୀତି ନିୟମ କିଛି ନାହିଁ। ସେଟା ସତ ସତ ନାଜି କୋଳି, ଚରପତ୍ର, ଛତ ରଖ ଚର। ହଁ, ଆଉ ସେତକ ପୂଜା ହୁଏ ନା।